24 ନିର୍ବାଚନ ପାଇଁ ଫ୍ରଣ୍ଟଫୁଟ୍ରେ ବିଜେପି। ନିର୍ବାଚନ ତାରିଖ ଘୋଷଣା ଆଗରୁ ପ୍ରାର୍ଥୀ ଘୋଷଣା କଲା ଦଳ। ପ୍ରଥମ ପର୍ଯ୍ୟାୟରେ ଆସିଲା 195 ଜଣିଆ ପ୍ରାର୍ଥୀ ତାଲିକା। ପୁଣି ବାରାଣସୀରୁ ମୋଦି, ଗାନ୍ଧୀନଗରରୁ ଅମିତ ଶାହା, ଲକ୍ଷ୍ନୌରୁ ରାଜନାଥ ସିଂ। ନିର୍ବାଚନ ପୂର୍ବରୁ ବିଜେପି ଶିବିରରେ ବିଜେଡି ନେତା। ଆଜି ବିଜେପିରେ ମିଶିବେ ଜୟଦେବ ବିଧାୟକ ଅରବିନ୍ଦ ଢାଲି। ସେପଟେ ମାଲକାନଗିରିରେ ବିଜେଡିକୁ ଶକ୍ତ ଝଟକା। ବିଜେଡି ଛାଡ଼ିଲେ ପୂର୍ବତନ ବିଧାୟକ ମୁକୁନ୍ଦ ସୋଢ଼ି। ଆଜି ବିଜେପିରେ ମିଶିବେ। ରାଜ୍ୟରେ ବଢ଼ିବାରେ ଲାଗିଛି ତାତିଆ। ଆରମ୍ଭ ହେଲାଣି ହଟ୍ ୱେଦର କଣ୍ଡିସନ। ଆଗକୁ 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ସମ୍ଭାବନା। ମେ ମାସ ଯାଏଁ ନାହିଁ ନିସ୍ତାର। ଉପକୂଳ ଓ ପଶ୍ଚିମ ଓଡ଼ିଶାରେ ହେବ ଅସହ୍ୟ ଗରମ। ପଶ୍ଚିମା ଝଡ଼ ପ୍ରଭାବରେ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାରେ ହାଲୁକା ବର୍ଷା ସମ୍ଭାବନା। ଜାମନଗରରେ ଜମୁଛି ଅନନ୍ତ ଅମ୍ବାନୀ, ରାଧିକା ମର୍ଚାଣ୍ଟଙ୍କ ପ୍ରି ୱେଡିଂ ସମାରୋହ। ପ୍ରଥମ ଦିନରେ କକଟେଲ ପାର୍ଟିରେ ଲୋକପ୍ରିୟ ପପ୍ ଷ୍ଟାର ରିହାନାଙ୍କ ପରଫର୍ମାନ୍ସରେ ଝୁମିଲେ ଅମ୍ବାନୀ ପରିବାର। ସେପଟେ ହାଇ ପ୍ରୋଫାଇଲ ଅତିଥିଙ୍କ ଉପସ୍ଥିତି ବଢ଼ାଇଛି ଚର୍ଚ୍ଚା। ବିଶ୍ୱ ପ୍ରସିଦ୍ଧ କଟକ ରୂପା ତାରକସିକୁ ମିଳିଲା ଜିଆଇ ଟ୍ୟାଗ୍। ଏହାକୁ 2021ରେ ଆବେଦନ କରିଥିଲା ରାଜ୍ୟ ହସ୍ତଶିଳ୍ପ ବିଭାଗ, ଯାହାକୁ ନେଇ କାରିଗରଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ସେପଟେ ଏହି ଜିଆଇ ମାନ୍ୟତା ଓଡ଼ିଶା ପାଇଁ ଗୌରବର ବିଷୟ ବୋଲି ସୋସିଆଲ ମିଡିଆରେ ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।